ବେଳା।
ବ୍ରାହ୍ମଣେ ଭୋଜନ ପ୍ରିୟ। ତେଣୁ ବ୍ରାହ୍ମଣମାନେ ଭୋଜନ ଯେଉଁଠି ପଡ଼େ ସେମାନେ ଅତି ଆନନ୍ଦରେ ଯାଇଥାନ୍ତି। ଆମେ ବି ସେ ବ୍ରାହ୍ମଣ ହେଲେ କ'ଣ ହେବ, ଭୋଜନଟାକୁ ଯଦି ବଡ଼ କରିବା ତାହେଲେ ସଂସାରରେ ଆଉ କିଛି କରିପାରିବାନି। ତେଣୁ ଯେ କେହି ଯାହା ସମସ୍ତେ ଖାଇବା ଯିବ, ସମସ୍ତେ ବଞ୍ଚି ଜନ୍ମ ହେଇଛେ ଖାଇବା, କିନ୍ତୁ ବ୍ରାହ୍ମଣେ ଭୋଜନ ପ୍ରିୟ ବେଦ କହିଦେଲା, ତାର ନିଶ୍ଚିତ ଭାବରେ ବ୍ରାହ୍ମଣଙ୍କର କିଛି ଖାଇବାର ଲକ୍ଷ୍ୟ ଅଛି ଏଇ କଥାରେ। ତେଣୁ ବର୍ତ୍ତମାନ ଆମେ ଗୋଦାବରୀ ନଦୀ କୂଳରେ ଭଗବାନ ପ୍ରଭାତରୁ ଉଠି ଗାଧେଇ ଆଗକୁ ଚାଲିବେ। ଆଚ୍ଛା, ଆମେ କହିବା ଆମେ ତ ଦୈନିକ ସ୍ନାନ କରୁଛେ, ତତ୍ତ୍ୱ କିଛି ଆମେ ଭିତରୁ ଭିତରୁ ଆମେ ଗ୍ରହଣ କରିବା। ସବୁଦିନ ଗାଧଉଛେ, ଆମେ ଲୁଗା ବସ୍ତ୍ର ଓଦା କରୁଛେ, ଆଉ ହଳେ ପିନ୍ଧୁଛେ, ପୁଣି ଶୁଖାଉଛେ, ଆଉ ହଳେ ପିନ୍ଧୁଛେ। ତାହେଲେ ଭଗବାନଙ୍କ ଯେଉଁ ବଣକୁ ଯାଇଥିଲେ, କ'ଣ ସେ ଖଣ୍ଡେ ଲୁଗା ଖଣ୍ଡେ ଗାମୁଛା ତାଙ୍କୁ ଦିଆହେଇଥିଲା, ଆଉ ନଥିଲା କିଛି ତାଙ୍କ ପାଖରେ? ତାହେଲେ କ'ଣ ସେଇ ଗୋଟିକ ପିନ୍ଧିବେ? ବକଳ ପିନ୍ଧିବା। କେହି ଗୋଟେ ସାଧୁସନ୍ଥ ଗଛର ବକଳ ପିନ୍ଧିକିରି ଗୁଡ଼େଇ ତୁଡ଼େଇକି ରହିପାରିଲାଣି କି? ସେ ଶୋଇପାରିବେନି କି ବସିପାରିବେନି। ସେ ବକଳ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଉଥିବ, ସେ ବକଳରେ ବକଳ ନାହିଁ। କଦଳୀ ପତ୍ର ପିନ୍ଧିବା ସେ ବି ସମ୍ଭବ ନୁହଁ। ତେଣୁ ରାମଚନ୍ଦ୍ରଙ୍କୁ ଗୋଟିଏ ବସ୍ତ୍ର ଦିଆହେଇଥିଲା ଏବଂ ଖଣ୍ଡିଏ ଦେହରେ ଉତ୍ତରୀୟ ଦିଆହେଇଥିଲା କି ଆଉ ଅଧିକା ଦିଆହେଇଥିଲା, ଏଇଟା ଆମର ପ୍ରଶ୍ନ। ଆମ ଜ୍ଞାନ ଅନୁସାରେ ମୁଁ ଯେତିକି କାହା କେଉଁଠି ଦେଖିନି, ଶାସ୍ତ୍ର ନାହିଁ, କିନ୍ତୁ ମୁଁ ଗବେଷଣା କରିକି କହୁଛି ଯେ ଯେହେତୁ ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଥିଲେ ଅତ୍ରି ଋଷିଙ୍କ ସ୍ତ୍ରୀ ଅହଲ୍ୟା, ସେ ଅତ୍ରି ଋଷିଙ୍କ ସ୍ତ୍ରୀ କିଏ ସେ ଯାହା ହଉ, ଅନୁସୂୟା ଯେହେତୁ ସୀତାଙ୍କୁ ଅମ୍ଳାନ ବସ୍ତ୍ରଟି ଦେଇଥିଲେ, ପୋଡ଼ିବ ନାହିଁ, ପାଣିରେ ଓଦା ହେବ ନାହିଁ, ଜଳରେ ଓଦା ହେବ, ଶୁଖିବ, ଓଦା ତ ହେବନି, ଶୁଖିବ କ'ଣ ଆଉ। ଏବଂ ସେଇ ଅନୁସାରେ ସେ ଅମ୍ଳାନ ବସ୍ତ୍ରଟା ଥିବାରୁ ତାଙ୍କ ଦେହରେ ଯେତେବେଳେ ଅଗ୍ନି ପରୀକ୍ଷା ହେଲା, ସେ ଅଗ୍ନିରୁ ସୁବିଧାରେ ବାହାରି ପାରିଥିଲେ। ତାହେଲେ ରାମ ଭଗବାନଙ୍କର ଯେତେବେଳେ ରାବଣ ଥିଲା, ଇନ୍ଦ୍ର ବସନ ଦେଉଥିଲେ ପ୍ରତ୍ୟେକ ଦିନ, ବରୁଣ ଇନ୍ଦ୍ର ସଫା କରିକିରି ବସନ ଦେଉଥିଲେ ରାବଣକୁ ଭୟରେ। ତାହେଲେ ରାମକୁ କ'ଣ ଦେବାର କିଛି ନଥିଲା? ସେ ଖଣ୍ଡିଏ ବସ୍ତ୍ର ପିନ୍ଧିଥିଲେ। ଏଥିରୁ ଆମେ ଜାଣିବା ନିଶ୍ଚିତ ଭାବରେ ଭଗବାନ ଯେତେବେଳେ ବସ୍ତ୍ର ଖଣ୍ଡିଏ ନେଇକି ଯାଇଛନ୍ତି ବଣକୁ, ଦେବତାମାନେ ବା ଇନ୍ଦ୍ର ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରତ୍ୟେକ ଦୈନିକ ବସ୍ତ୍ର ଦାନ କରୁଥିଲେ ସକାଳୁ। ତେଣୁ କେହି ଖଣ୍ଡେ ବସନରେ 14 ବର୍ଷ କାଳ ରହିପାରିବ ନାହିଁ, ତେଣୁ ଇନ୍ଦ୍ର ଦେଉଥିଲେ। ଏବଂ ଯେଉଁ ବସ୍ତ୍ର ଦିଆ ହେଉଥିଲା, ଅମ୍ଳାନ ବସ୍ତ୍ର ଦିଆହେଉଥିଲା ଭଗବାନଙ୍କୁ, ଯାହାକି ଓଦା ହେଉନଥିଲା, ଚିରୁ ନଥିଲା, ମଳି ହେଉନଥିଲା, ମାରା ହେଉନଥିଲା, ଏ ପ୍ରକାର ବସ୍ତ୍ର ମଧ୍ୟ ଭଗବାନ ତାଙ୍କ ପାଖରେ ରଖିଥିଲେ। ତାହେଲେ ଭଗବାନ ଆଜି ଯେତେବେଳେ ଯାଉଛନ୍ତି, ଲକ୍ଷ୍ମଣଙ୍କୁ ନେଇକି ସାଙ୍ଗରେ ଯାଉଛନ୍ତି, ଆଗେ ରାମ ଲକ୍ଷ୍ମଣ ପୁନି ପାଛେ, ଆଗେ ରାମ ଲକ୍ଷ୍ମଣ ପୁନି ପାଛେ, ଆଗେ ରାମ ଲକ୍ଷ୍ମଣ ପୁନି ପାଛେ, ତାପସ ବେଶ ବିରାଜନ ଉଭୟ ବିଚ ସୀତା ସୋହତ କୈସେ, ବ୍ରହ୍ମ ଜୀବ ମାୟା ଜୈସେ। ଶ୍ରୀ ରାମ ଜୟ। ଲକ୍ଷ୍ମଣ କହୁଛନ୍ତି, ରାମ ହେ ଲକ୍ଷ୍ମଣ, ଆମେ ଆସିଥିଲେ ତିନି ଜଣ, ଆଗେ ରାମ ଲକ୍ଷ୍ମଣ ପୁଣି ପାଛେ, ମଝିରେ ସୀତା ଆସୁଥିଲେ, ବର୍ତ୍ତମାନ ସୀତା ନାହାନ୍ତି। ତାହେଲେ ଆମେ କ'ଣ କରିବା? ଆମେ ଦୁଇ ଜଣ ଯାଉଛେ, ତୁ ମୁଁ ଆଗରେ ଯାଉଛି, ତୁ ପଛରେ ଆ। ଆମେ ଯାଇ ପହଞ୍ଚିବା କେଉଁଠି? ଶବରୀଙ୍କ ପାଖରେ ପହଞ୍ଚିବା। ସେଠି ଲକ୍ଷ୍ମଣକୁ କହୁଛନ୍ତି, ମନେ ପଡ଼ିଗଲା ଭଗବାନଙ୍କର, କହିଲେ ରେ ଲକ୍ଷ୍ମଣ, କେତେ ଦୁଃଖ ସହିଲେଣି ରେ ଆମେ ସୀତାଙ୍କୁ ନେଇକି 14 ବର୍ଷ ପରେ ବଣରୁ ଫେରିଲେ ଆମ ଦୁଃଖ ଫେରିବ ତ? ମନେ ପଡ଼ିଯାଉଛି ପ୍ରଭୁଙ୍କର, ଆଜି ବ୍ରହ୍ମ କାନ୍ଦୁଛି। ମାୟା ମନୁଷ୍ୟ ରୂପେଣ ହରି, ରାମ ଆଜି ମାୟାରେ ଅଛନ୍ତି, ତେଣୁ ସେ କାନ୍ଦୁଛନ୍ତି।
ସୀତା ଆଜି ମାୟାରେ ଅଛନ୍ତି, ସେ ଅଗ୍ନିରେ ଅଛନ୍ତି। ତେଣୁ ମାୟା ସଂସାର, ରାବଣ ଆଜି ମାୟାରେ ଆସିଥିଲା ଯତି ବେଶରେ, ମାରିଚ ଆଜି ମାୟାରେ ଆସିଥିଲା ମୃଗ ବେଶରେ, ସୂର୍ପଣଖା ଆଜି ମାୟାରେ ଆସିଥିଲା ଗୋଟେ ସୁନ୍ଦରୀ ନାରୀ ବେଶରେ। ତାହେଲେ ଏଇ ଅନେକ ପାଞ୍ଚଟି ମାୟା ଭିତରେ ପ୍ରବେଶ କରିଥିଲେ ରାମଚନ୍ଦ୍ର। ଆଜି ରାମ ବ୍ରହ୍ମ କାନ୍ଦୁଛି, ଲକ୍ଷ୍ମଣରେ କେ ବୁଝେ ମୋର ଦୁଃଖରେ, ଲକ୍ଷ୍ମଣରେ କେ ବୁଝିବ ମୋର ଦୁଃଖରେ। ଲକ୍ଷ୍ମଣରେ କେ ହରିବ ମୋର ଦୁଃଖରେ। ମୋତେ ଦୁଃଖ ହାରି ଦୁନିଆ କହୁଛି, ମୋତେ ଦୁଃଖ ହାରି ଦୁନିଆ କହୁଛି, ମୋତେ ଦୁଃଖ ହାରି ଦୁନିଆ କହୁଛି, ଦଇବ ହେଲା ବିମୁଖରେ। ଲକ୍ଷ୍ମଣରେ କେ ଦୁଃଖ କେ ବୁଝିବ ମୋର ଦୁଃଖରେ। ହେ ଲକ୍ଷ୍ମଣ, ମୁଁ ତ ଦୁଃଖ ହାରି ବୋଲି ଦୁନିଆ କହୁଛି ସମସ୍ତେ, ମୁଁ ଦୁଃଖ ହାରି, ଦୁଃଖୀମାନଙ୍କର ଦୁଃଖକୁ ହରଣ କରିବା ଲୋକ ମୁଁ, କିନ୍ତୁ ମୋତେ ଆଜି ଦୈବ ଏତେ ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ଦେଇଛି, କାହିଁ ବନରେ ବୁଲଉଛି, କ'ଣ ମୋର କର୍ମ ଥିଲା? ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ ପ୍ରାରବ୍ଧ କର୍ମ ମନେ ପକାନ୍ତୁ ନା କ'ଣ? ପ୍ରାରବ୍ଧ କର୍ମ କ'ଣ? ଅଭିଶାପ ଦେଇଥିଲେ କିଏ ସେ? ବୃନ୍ଦାବତୀ। ତେଣୁ ଏଇ ଯେଉଁ ପ୍ରାରବ୍ଧ କର୍ମଟା ଜୀବନରେ ସମସ୍ତେ ଭୋଗ କରିବେ, ଆମେ ଯାହା କରିଛେ ପିଛିଲାରେ ସେଇଟା ଆଗକୁ ଭୋଗ କରିବା। ତେଣୁ ଭାଇମାନେ ସତର୍କ ହେଇଯାଆନ୍ତୁ, କୌଣସି ଅନୀତି ଦୁର୍ନୀତି ନକରି ଆମେ ଯଦି ସିଧା ବାଟରେ ଚାଲିବା, ଅଗ ଗୋଡ଼ରେ କଣ୍ଟା ପଡ଼ିଯିବ ନାହିଁ। ଯିଏ କଣ୍ଟା ପୋତୁଥିବ, जो अपने କଣ୍ଟା ବୁବେ ତୋ ହୋଏ ଫୁଲ, କବୀର ଦାସ, ଯିଏ ତୁମ ପାଇଁ କଣ୍ଟା ପୋତିବ ତା ଫୁଲ ହେଇଯିବ। ତେଣୁ ଲକ୍ଷ୍ମଣଙ୍କୁ କହୁଛନ୍ତି ବୁଝେଇକି, ଲକ୍ଷ୍ମଣ ତାକୁ ନାହିଁ କରୁଥିଲେ ରେ ସୀତାଙ୍କୁ ଆସିବାକୁ, ମନା କରୁଥିଲେ ଆସିବା ପାଇଁ, ନ ଶୁଣିଲେ ମୋର ଗିରରେ। ମନା କରୁଥିଲେ ଆସିବା ପାଇଁ, ନ ଶୁଣିଲେ ମୋର ଗିରରେ। ଜନକ ନନ୍ଦିନୀ ଅତି ସୁକୁମାରୀ, ଜନକ ନନ୍ଦିନୀ ଅତି ସୁକୁମାରୀ, ହରି ନେଲା ଦଶ ଶିରରେ। ଲକ୍ଷ୍ମଣରେ କେ ଦୁଃଖ ହରି। ତେଣୁ ଭଗବାନ କ'ଣ କରିଛନ୍ତି, ରାମଚନ୍ଦ୍ର ଲକ୍ଷ୍ମଣ ବୁଝାବୁଝି ହେଇ ଆଗେ ଯାଉଛନ୍ତି ରାମଚନ୍ଦ୍ର, ପଛରେ ଲକ୍ଷ୍ମଣ ଯାଉଛନ୍ତି, ମଝିରେ ସୀତା ନାହାନ୍ତି। ଏଇଠି ଭାବଟା ଓଲଟିଗଲା। ପ୍ରଭୁ ଶ୍ରୀରାମ କ'ଣ କରିଛନ୍ତି, ଆଉ ବହୁତ ମର୍ମାହତ ହେଲା ପରେ ଲକ୍ଷ୍ମଣ କହୁଛନ୍ତି, ଭାଇ ଆଉ ତୁମେ କାନ୍ଦ ନାହିଁ, ତୁମେ ଟିକେ ଏଇ ଖଣ୍ଡେ ଦେଖିଲ ମେଘ କେଡ଼େ ସୁନ୍ଦର ମେଘ ଯାଉଛି, ସେ ଦକ୍ଷିଣ ଦିଗକୁ ଯାଉଛି ଲଙ୍କାଗଡ଼କୁ, ତୁମେ ଆମେ ତାରି ହାତରେ ଖବର ଦେବା, ମା ମୋର ବସି କାନ୍ଦୁଥିବେ କାହିଁକି, କାନ୍ଦିବେନି, ଆମେ ନିକଟରେ ପହଞ୍ଚିବୁ। ମେଘରେ ତୁଡ଼େ ଉଡ଼େ ଯାରେ କହିବୁ ମୋ ପ୍ରିୟ ପାଶରେ, କହିବୁ ମୋ ଖଣ୍ଡେ ଦେଖି ରାମଚନ୍ଦ୍ର କହୁଛନ୍ତି, ଯେମିତି ଯଶୋଦା କୋଇଲିକୁ କହିଥିଲେ, ଦୂତକରେ ପଠେଇଥିଲେ, ନଳ ଦମୟନ୍ତୀ ନଳ ହଂସକୁ ପଠେଇଥିଲେ, ସେ ସେମିତି ଆଜି ମେଘରେ ମେଘ କହିକିରି ଭଗବାନ ରାମଚନ୍ଦ୍ର କ'ଣ କରିଛନ୍ତି? କହୁଛନ୍ତି ଯେ ମେଘ, ତୁ ସେଇ ଦକ୍ଷିଣ ଦିଗକୁ ଯା, ଉଡ଼ି ଉଡ଼ି କହିବୁ, ଯାଇକିରି ମୋ ପ୍ରିୟାକୁ କହିବୁ ମୁଁ ଭଲରେ ଅଛି। ମେଘରେ ତୁ ଉଡ଼ି ଉଡ଼ି ଯାରେ, କହିବୁ ମୋ ପ୍ରିୟ ପାଶରେ, କହିବୁ ମୋ ପ୍ରିୟ ପାଶରେ। କ'ଣ କହିବୁ ମେଘ, ମୋଠୁ ବୁଝିକି ଯା। ମୁଁ କହିଦେଲି କ'ଣ ପଳେଇବୁ ନା କ'ଣ? ନାଇଁ, ବୁଝିକି ଯା। ମାନେ କେତେ ଭଗବାନଙ୍କର କେତେ ମୋହ ଆସିଯାଉଛି, ମାନବ କ'ଣ?
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥିବୀ ବଞ୍ଚିଲା। ନରସିଂହ ହୋଇ ପଶୁକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା,